ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଚଳିତ ବର୍ଷ ମେଡିକାଲ ସିଟ୍ ସଂଖ୍ୟା ବୃଦ୍ଧି କରାଯାଇଛି। 1350ରୁ ଏହି ସିଟ୍ ସଂଖ୍ୟା ବୃଦ୍ଧି ପାଇ 1450ରେ ପହଞ୍ଚିଛି। ସେପଟେ ପ୍ରଥମ ଥର ପାଇଁ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ 100 ସିଟ୍ରେ ଛାତ୍ରଛାତ୍ରୀ ଆଡ଼ମିସନ୍ କରିପାରିବେ। ତାହା ସହିତ କାଲିଠୁ ଓଡ଼ିଶାରେ ମେଡିକାଲ କାଉନସିଲିଂ ଆରମ୍ଭ ହୋଇଛି। 18 ତାରିଖ ପର୍ଯ୍ୟନ୍ତ ଏହି କାଉନସିଲିଂ ଜାରି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଅଫିସରୁ ହଟିବ ପୋଷ୍ଟର ବ୍ୟାନର। କାରଣ ଓଡ଼ିଶାରେ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ। ଏହାରି ମଧ୍ୟରେ ସରକାରୀ ଅଫିସରୁ ନେତା, ମନ୍ତ୍ରୀ ଓ ସରକାରୀ ଯୋଜନାର ପୋଷ୍ଟର ବ୍ୟାନର ହଟାଇବା ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଲୋକଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଶସ୍ତା ହେଲା ଖାଇବା ତେଲ ଦାମ। କାରଣ ଖାଇବା ତେଲର ମୂଲ୍ୟ କିଲୋଗ୍ରାମ ପିଛା 5ରୁ 20 ଟଙ୍କା ହ୍ରାସ ପାଇଛି। ସେପଟେ ସୋରିଷ ତେଲ କିଲୋଗ୍ରାମ ପିଛା 184 ଟଙ୍କା 59 ପଇସା ରହିଥିବା ବେଳେ ସୋୟା ତେଲ କିଲୋଗ୍ରାମ ପିଛା 148 ଟଙ୍କା 85 ପଇସା ରହିଛି। ସେହିପରି ସୂର୍ଯ୍ୟମୁଖୀ ତେଲ କିଲୋଗ୍ରାମ ପିଛା 162 ଟଙ୍କା 4 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ 5 ଦିନ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ। କାରଣ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଏହାର ମୁଖ୍ୟ କାରଣ, ଓଡ଼ିଶାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ସେଥିପାଇଁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟ ବନ୍ଦ ରହିବ ବୋଲି ଖବର ମିଳିଛି। ଖବର, ଘର ନିର୍ମାଣ ପାଇଁ ଶ୍ୱଶୁର ଘରୁ ଆଣୁଛନ୍ତି କି ଟଙ୍କା? ରୁହନ୍ତୁ ସାବଧାନ। କାରଣ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ଘର ନିର୍ମାଣ ପାଇଁ ଶ୍ୱଶୁର ଘରକୁ ଟଙ୍କା ମାଗିବା ହେଉଛି ଯୌତୁକ ଦାବି। ସୁପ୍ରିମକୋର୍ଟ ଏହାକୁ ଅପରାଧ ବୋଲି କହିଛନ୍ତି। ଏଥିସହ କୋର୍ଟ ଏପରି ଏକ ମାମଲାରେ ଜଣେ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ନୂଆ ଗାଇଡଲାଇନ୍ ଅନୁସାରେ କରୋନା ସଂକ୍ରମିତ ପ୍ରାର୍ଥୀ ପ୍ରଚାର କରିପାରିବେ ନାହିଁ। କୋଭିଡ ପଜିଟିଭ କେବଳ ଡିଜିଟାଲ କିମ୍ବା ଭର୍ଚୁଆଲ ଜରିଆରେ ପ୍ରଚାର କରିପାରିବେ। ସେପଟେ କୌଣସି ବଡ଼ ସମାବେଶ ହୋଇପାରିବ ନାହିଁ। ପ୍ରଚାର ବେଳେ ସର୍ବାଧିକ 5 ଜଣଙ୍କୁ ଅନୁମତି ମିଳିଛି। ତାହା ସହିତ ରୋଡ ଶୋ, ପଦଯାତ୍ରା, ସାଇକେଲ, ବାଇକ୍ ରାଲି ହୋଇପାରିବ ନାହିଁ। ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ ବୋଲି ଖବର ମିଳିଛି। ଖବର, ଭାରତୀୟ ପାସପୋର୍ଟଧାରୀଙ୍କ ପାଇଁ ଖୁସି ଖବର। ଶକ୍ତିଶାଳୀ ହୋଇଛି ଭାରତୀୟ ପାସପୋର୍ଟ। କାରଣ ଭାରତର ପାସପୋର୍ଟ ର୍ୟାଙ୍କିଙ୍ଗରେ ଆସିଛି ବଡ଼ ସୁଧାର। 2021 ର୍ୟାଙ୍କିଙ୍ଗରେ 90 ସ୍ଥାନରେ ଥିବାବେଳେ ଭାରତୀୟ ପାସପୋର୍ଟ ବର୍ତ୍ତମାନ 7 ସ୍ଥାନ ଉପରକୁ ଉଠିଛି। ବର୍ତ୍ତମାନ ବିଶ୍ୱ ର୍ୟାଙ୍କିଙ୍ଗରେ 83 ସ୍ଥାନରେ ରହିଛି ଭାରତ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୋଭିଡ ସ୍ଥିତି ସମୀକ୍ଷା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରୋଗୀଙ୍କ ଡିସଚାର୍ଜ ପଲିସିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି କୌଣସି ବ୍ୟକ୍ତି ପଜିଟିଭ ଚିହ୍ନଟ ହେବା ପରେ ଯଦି ତାଙ୍କ ଶରୀରରେ 3 ଦିନ ଧରି ଜ୍ୱର ନ ରହିବ, ତାଙ୍କୁ 7 ଦିନ ପରେ ଡିସଚାର୍ଜ କରିଦିଆଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସନ୍ତା 2 ମାସ ଯାଏଁ କରୋନା ସଂକ୍ରମଣ ବଢ଼ିକି ରହିବ। ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ଅଧିକାଂଶ ଆକ୍ରାନ୍ତଙ୍କର ସାମାନ୍ୟ ଲକ୍ଷଣ ଅଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହିଛି। ତାହା ସହିତ ମୃତ୍ୟୁ ସଂଖ୍ୟା କମ ରହୁଥିବାର ଜଣାପଡ଼ିଛି। କହିବାକୁ ଗଲେ ଓଡ଼ିଶାରେ ଆସନ୍ତା 2 ମାସ ପର୍ଯ୍ୟନ୍ତ କରୋନାର ନୂଆ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ଖବର, ସତର୍କ କରାଇଲେ ସୁରକ୍ଷା ବାହିନୀ। ଭାରତ ନେପାଳ ସୀମାରେ ବଢ଼ୁଛି ମସଜିଦ ସଂଖ୍ୟା। କାରଣ 2018 ମସିହାରେ 738ଟି ମସଜିଦ ଥିବାବେଳେ 2021 ସୁଦ୍ଧା ମସଜିଦ ସଂଖ୍ୟା 1000କୁ ବୃଦ୍ଧି ପାଇଛି। ସେହିପରି ଏଠାରେ ଥିବା ମାଦ୍ରାସା ସଂଖ୍ୟା 500ରୁ 645କି ବୃଦ୍ଧି ପାଇଛି। କହିବାକୁ ଗଲେ ଗୋଟିଏ ବର୍ଷ ମଧ୍ୟରେ ଭାରତ ନେପାଳ ବର୍ଡରରେ ମସଜିଦ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି।
ଖବର, ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କମିଲା ସୁନା ଦାମ। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 44,690 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,890 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ଖବର, ଏଥର ଭୁବନେଶ୍ୱର ପାଇଁ ମହିଳା ମେୟର। କାରଣ ତିନି ମହାନଗର ନିଗମ ପାଇଁ ମେୟର ପଦବୀ ନିମନ୍ତେ ଚିଠା ତାଲିକା ପ୍ରକାଶ ପାଇଛି। ସେପଟେ ଭୁବନେଶ୍ୱର ମହାନଗର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି କଟକ ଅଣସଂରକ୍ଷିତ ଥିବାବେଳେ ବ୍ରହ୍ମପୁର ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବାର ଜଣାପଡ଼ିଛି। ତାହା ସହିତ କାହାର କିଛି ଆପତ୍ତି ପରାମର୍ଶ ଥିଲେ 15 ଦିନ ମଧ୍ୟରେ ଜଣାଇ ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଘାରିଲାଣି ଓମିକ୍ରନ୍ ଭୟ। କାରଣ ରାଜ୍ୟରୁ ଆଉ 67 ଜଣ ନୂଆ ଓମିକ୍ରନ୍ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା 170କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟଙ୍କା ଦେଲେନି ସୁମିତ, କୋର୍ଟ ଗଲେ ତପସ୍ୱିନୀ। କାରଣ ଗତ 4 ତାରିଖରେ ଜିଲ୍ଲା କୋର୍ଟ ତପସ୍ୱିନୀକୁ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଦେବାକୁ ଡକ୍ଟର ସୁମିତ ସାହୁକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ 10 ତାରିଖ ଯାଇଥିଲେ ମଧ୍ୟ ତପସ୍ୱିନୀକୁ ଟଙ୍କା ଦିଆଯାଏ ନାହିଁ। ଫଳରେ ସ୍ୱାମୀଙ୍କ ବିରୋଧରେ ବାଧ୍ୟ ହୋଇ କୋର୍ଟ ଯାଇଛନ୍ତି ତପସ୍ୱିନୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଚାଷୀଙ୍କ ପାଇଁ ସାଜିବ କାଳ। ସେପଟେ ଆଜି ଓଡ଼ିଶାର 17ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ପିଏଫ୍ ଖାତାରେ ଆସିଲା ନୂଆ ସୁଧ ଦର। କାରଣ ଜାନୁଆରୀରୁ ମାର୍ଚ୍ଚ 2022 ମଧ୍ୟରେ ସେମାନେ ଜିପିଏଫ୍ ଆକାଉଣ୍ଟରେ 7.1% ସୁଧ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜାରି ରହିଥିବା ତୃତୀୟ ଟେଷ୍ଟ ବା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା 210 ରନ୍ରେ ଅଲ୍ ଆଉଟ୍ ହୋଇଛି। ସେପଟେ ଭାରତ ପ୍ରଥମ ଇନିଂସରେ 223 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏପଟେ ଜସପ୍ରୀତ ବୁମରାଙ୍କ ଜବରଦସ୍ତ ବୋଲିଂ ଫଳରେ ଦକ୍ଷିଣ ଆଫ୍ରିକା 210 ରନ୍ରେ ଅଲ୍ ଆଉଟ୍ ହୋଇଥିବାର ଜଣାପଡ଼ିଛି। ଖବର, ରୁହନ୍ତୁ ସାବଧାନ, ବୁଷ୍ଟର ସ୍ଲଟ୍ ବୁକିଂ ନାଁରେ ସାଇବର ଠକେଇ, ବ୍ୟାଙ୍କ ଖାତା ହୋଇପାରେ ଖାଲି। ସୂଚନା ଅନୁସାରେ କରୋନାର ତୃତୀୟ ଲହରକୁ ରୋକିବା ପାଇଁ ସରକାର ବୟସ୍କ ଲୋକମାନଙ୍କୁ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିଛନ୍ତି। ସେପଟେ ସାଇବର ଠକମାନେ ବୁଷ୍ଟର ସ୍ଲଟ୍ ବୁକିଂ ନାଁରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର କଲ୍ କରୁଛନ୍ତି, ଯାହାରି ଫଳରେ ଆପଣ ଯଦି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସଠୁ ଆରମ୍ଭ କରି ନିଜର ଡକୁମେଣ୍ଟର ସବୁ ଡିଟେଲ୍ସ ପ୍ରଦାନ କରିବେ, ତାହେଲେ ଆପଣଙ୍କ ଠାରୁ ସବୁ ଟଙ୍କା ଖାଲି କରିନେବେ ସାଇବର ଠକ। ସେଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ତାହା ସହିତ କୌଣସି ଲୋଭନୀୟ ଅଫରରେ ପଡ଼ି ଆପଣ ଅନ୍ୟାନ୍ୟ ଲିଙ୍କ ତାହା ସହିତ କୌଣସି ଲୋଭନୀୟ ଅଫର ପାଇଁ ଆପଣ ଆସୁଥିବା ଅନ୍ୟ ଲିଙ୍କରେ କ୍ଲିକ୍ କରନ୍ତୁନି। ଯଦି ଆପଣ ଅନ୍ୟାନ୍ୟ ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କରୁ ସବୁ ଟଙ୍କା ଖାଲି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏମ୍ସ ଭୁବନେଶ୍ୱର ନୂଆ ଗାଇଡଲାଇନ୍ ଜାରି କରିଛି। କିନ୍ତୁ ଏହି ଗାଇଡଲାଇନରେ ନିର୍ଦ୍ଦିଷ୍ଟ ନିୟମ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ଦ୍ୱନ୍ଦ୍ୱ ଆଣିଦେଇଛି। ସେପଟେ ଏମ୍ସରେ ପ୍ରବେଶ ଫାଟକରେ ସୁରକ୍ଷାକର୍ମୀମାନେ ଡବଲ ଡୋଜ୍ ଟିକାକରଣ ପ୍ରମାଣପତ୍ର ଯାଞ୍ଚ କରିବେ। ରୋଗୀ ଓ ସମ୍ପର୍କୀୟଙ୍କ ସାର୍ଟିଫିକେଟ୍ ଅଛି କି ନାହିଁ, ତାହା ପଚାରି ବୁଝିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ରୋକାଯାଇପାରିବ ନାହିଁ। ପ୍ରାୟତଃ ସମସ୍ତ ଲୋକ ଏଥିରେ ସଂକ୍ରମିତ ହେବେ। ଏହା ସହ କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜ୍ ବି ଏହାରି ଉପରେ କିଛି କାମ କରିପାରିବ ନାହିଁ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଦଳିବ ନିୟମ, ନୂଆ ଗାଡ଼ି କିଣିଲେ ବି ଲଗାଇ ପାରିବେ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍। ସୂଚନା ଅନୁସାରେ ସାଧାରଣତଃ ଯେତେବେଳେ ଆପଣ ଏକ ନୂଆ ଗାଡ଼ି କିଣନ୍ତି, ଏହାର ପଞ୍ଜୀକରଣ ନମ୍ବର ମଧ୍ୟ ନୂଆ ହୋଇଥାଏ। ପୁରୁଣା ଗାଡ଼ିର ପଞ୍ଜୀକରଣ ସଂଖ୍ୟା ପୁରୁଣା ଗାଡ଼ି ସହିତ ଶେଷ ହୁଏ। ସେପଟେ ସରକାର ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି, ଅର୍ଥାତ୍ ନୂଆ ଗାଡ଼ି କିଣିଲେ ବି ଆପଣ ସେହି ନୂଆ ଗାଡ଼ିରେ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇ ପାରିବେ। ଗୁଜୁରାଟ ସରକାର ନୂଆ ନିୟମ ଆଣୁଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶା ସରକାର ମଧ୍ୟ ଏହି ନିୟମ ଲାଗୁ କରିପାରନ୍ତି ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ମେଡିକାଲରେ ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ସବୁ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। କାରଣ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆଗାମୀ ଦିନରେ ପ୍ରତ୍ୟେକ ଦିନ 2ରୁ 3 ଲକ୍ଷ ନୂଆ ରୋଗୀ ଚିହ୍ନଟ ହେବେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି ଯେ ସବୁ ମେଡିକାଲରେ ଅକ୍ସିଜେନ୍ ଉପଲବ୍ଧ କରିବାକୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଆଜି ବି ଗ୍ରାମବାସୀଙ୍କ ପାଇଁ ପକ୍କା ରାସ୍ତା ସାତ ସପନ, ସରକାରଙ୍କ ଯୋଜନା କରୁନି କି କାମ? କାରଣ ମାଲକାନଗିରି ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ସ୍ୱାସ୍ଥ୍ୟ ସେବାର କରୁଣ ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲା ନାହିଁ 108 ଆମ୍ବୁଲାନ୍ସ, ଫଳରେ ଭାରରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ବଣ୍ଡାଘାଟିରେ ବୋଲି ଜଣାପଡ଼ିଛି। ସେପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମର ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାଳ ମାଳ ଯୋଜନା ଆରମ୍ଭ କରୁଥିଲେ ବି ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ନାହିଁ। ତାହା ସହିତ ଲୋକମାନଙ୍କୁ ମୌଳିକ ସୁବିଧା ନଥିବାରୁ ଲୋକମାନେ ଅସନ୍ତୋଷର ଶିକାର ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ଗୋଟିଏ ପରେ ଗୋଟିଏ ଜିଲ୍ଲାର ମନ୍ଦିରରେ ପଡ଼ୁଛି ତାଲା। କାରଣ ଯାଜପୁରରେ କଡ଼ାକଡ଼ି ହେଲା କଟକଣା। ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀରେ କଟକଣା ଲଗାଇଛନ୍ତି ଜିଲ୍ଲାପାଳ। ଆଜିଠାରୁ ସେପଟେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜିଲ୍ଲାର ସମସ୍ତ ପର୍ଯ୍ୟଟନସ୍ଥଳୀ, ପାର୍କ ଓ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ନେଇ ଆସନ୍ତା 15 ତାରିଖରେ ଜିଲ୍ଲାପାଳ ଓ ଏସ୍ପିଙ୍କ ବୈଠକ। ସେପଟେ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷରେ ଏହି ବୈଠକ ହେବ। ବୈଠକରେ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେବେ। ସେପଟେ ପଞ୍ଚାୟତ ନିର୍ବାଚନ ପରିଚାଳନା ନେଇ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଶ୍ରମିକମାନଙ୍କର ବିକାଶ ପାଇଁ ଇ ଶ୍ରମ ପୋର୍ଟାଲକୁ ଉନ୍ମୋଚନ କରିଥିଲେ। ସେପଟେ ଉତ୍ତରପ୍ରଦେଶ ସରକାର ଇ ଶ୍ରମ କାର୍ଡଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି। ଯେଉଁମାନଙ୍କର ଇ ଶ୍ରମ କାର୍ଡ ଅଛି, ସେମାନଙ୍କୁ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରାଯାଇଛି। ଯଦି ଆମେ ଓଡ଼ିଶା କଥା ଦେଖିବା, ତାହେଲେ ଓଡ଼ିଶାରେ କୌଣସି ଇ ଶ୍ରମ କାର୍ଡଧାରୀଙ୍କୁ ବର୍ତ୍ତମାନ ସୁଦ୍ଧା ଆର୍ଥିକ ସହାୟତା ମିଳିପାରିନି। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଥିବାରୁ ଇ ଶ୍ରମ କାର୍ଡରେ ଟଙ୍କା ପ୍ରଦାନ କରୁଛନ୍ତି ଯୋଗୀ ସରକାର। ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡରେ କିଛି ଟଙ୍କା ଉତ୍ତରପ୍ରଦେଶ ସରକାରଙ୍କ ଭଳି ଦେବେ, ତାହେଲେ ଇ ଶ୍ରମ କାର୍ଡଧାରୀ ଉପଭୋକ୍ତାମାନେ ଅଧିକ ବେନିଫିଟ୍ ପାଇପାରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ। ତାହା ସହିତ ଅନ୍ୟ ରାଜ୍ୟ ଭଳି ଓଡ଼ିଶା ସରକାର ମଧ୍ୟ ଇ ଶ୍ରମ କାର୍ଡ଼ରେ 1000 ଟଙ୍କା ଦେବା ଦରକାର କି ନାହିଁ। ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣି।